ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jana Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ଏକ ପୁଣି ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଦେଖିପାରୁଥିବେ କ'ଣ କ'ଣ ଅଛି ଆଜି ଖାଇବା। ପରଟା ସାଙ୍ଗକୁ
ଅଣ୍ଡା କଷା ଅଛି। ତ ଚ୍ୟାଲେଞ୍ଜ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତିନିଟା ଲେଖାଏଁ ଅଣ୍ଡା ମାନେ କଷା ଅଛି।
ପୁଣି ତିନିଟା ଲେଖାଏଁ ଅଛି।
ଗ୍ରେଭି ରଖାହେଇଛି ଆଉ ତିନିଟା ଲେଖାଏଁ ପୁରା ପରଟା ଅଛି। ତ ହଉ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। Ready, 1, 2, 3, start. ତିନିଟା ଲେଖାଏଁ, ହେ ପ୍ରଭୁ, ଭଗବାନ, ସବୁ କେମିତି ଖାଆନ୍ତି? ଟ୍ରେ ଟ୍ରେ ଖାଉଥିବେ।
ଟ୍ରେ ଟ୍ରେ ଆମେ ଖାଇପାରିବୁନି, ଆମେ କାହିଁ କହିବାକୁ? ଆମେ ଯେତିକି ଖାଇବା ସେତିକି ଆଉ।
ବଢିଆ ଅଛି।
ପରଟା ସାଙ୍ଗକୁ ଅଣ୍ଡା କଷା ବଢିଆ ଲାଗୁଛି। ଆଉ କହିଥିଲେ କି କିଏ?
କେହି କହିନଥିଲେ।
ଏଟା ତମେ ମନେ ରଖିଛ।
ମାଙ୍କର ଶେଷ ଦ୍ୱିତୀୟ।
ତାଙ୍କର ତିନିଟା ପରଟା ସରିଲାଣି, ମତେ କହୁଛନ୍ତି।
ମାଙ୍କର ତ ଅଣ୍ଡା ଗୋଟେ ଶେଷ।
ତୁମେ ପରଟା ସରିଲାଣି।
ହଁ, ସେମ୍ ସେମ୍।
ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ କିଏ ଆଜି ଜିତିବ।
ମିତ୍ର ଜିତୁଛନ୍ତି, ଜିତିବେ ଆଉ। ସାଙ୍ଗମାନେ ଜାଣି ସାରିଲେଣି, ଆଜି କେତେ ଦିନ ହେଲା ମିତ୍ର ଖାଲି ଜିତୁଛନ୍ତି।
ଆଜି ମା ଜିତିବେ।
ଜମା ନୁହେଁ।
ମାର ଗୋଟେ ହାଫ ଅଣ୍ଡା, ତୁମର ଦିଟା।
ସାଙ୍ଗମାନେ, ଏଗୁଡ଼ା ଜଲ୍ଦି ଜଲ୍ଦି ଖାଇ ହବନି।
ଚାଲିଛି ବା ଟକରା ଟକରି, ଦେଖିବା କିଏ ଜିତିଛି।
ହଁ, ଟିକେ ଅଣ୍ଡା ଟିକେ ଶୁଖିଲା ଅଛି, ଟିକେ ମଣ୍ଡାଟା ଗୋଳିଆ ଆଣିଲେ ଜଲ୍ଦି ଜଲ୍ଦି ଖିଆ ହବ। ସେମିତି କରିଦିଅ।
ଝିଟ ମାରି ହଉନି ଆଉ।
ପାଟି ପୁରା ସଫା ହବ, ଅଣ୍ଡା ରହିବନି।
ଆଜି ବହୁତ ଦିନ ହେବ ମୁଁ ଟିକେ ଜିତିଲି। କେବଳ ଗୋଟିଏ ଲେଜରେ ଖାଲି ଜିତିଥିଲି, ଆଖି ପଟି ବନ୍ଧା ହେଇଥିଲା। ବହୁତ ଦିନ ପରେ।
ଓ ପ୍ରଭୁ, ମୋ ପେଟ ପୁରା ଫୁଲ।
ତିନିଟା ଲେଖାଏ ଅଣ୍ଡା, କମ୍ ନୁହେଁ, ତିନିଟା ପରଟା ମାନେ ଲୋକମାନେ ଖାଆନ୍ତି, ସେମାନେ କଥା କହୁନି, ଆମ କଥା ଆମେ କହୁଛୁ। ଏତିକି ଆମ ଢେର।
ଢେର ମାନେ ବହୁତ, ମାନେ ଏକଦମ ଖାଇ ହଉନାହିଁ ସାଙ୍ଗମାନେ।
ତଥାପି ଖାଇଛେ, ପୁଣି ସନ୍ଧ୍ୟାବେଳେ ଖାଇଛେ ଛଣା ଜିନିଷ।
ମୁଁ ଯାହା ହଉ, ତଥାପି ମତେ କୁସୁମ ଭଲ ଲାଗେ ବୋଲି କୁସୁମଟା କାଢି ଖାଇ ଦେଇଛି, ଧଳା ବି ଖାଇଛି, ଆଉ ଇଚ୍ଛା ହଉନି। ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡିଓରେ ଦେଖା ହଉଛି।
A few moments later.
ସାଙ୍ଗମାନେ, ଏବେ ତ ପାନିସମେଣ୍ଟ ଭିଡ଼ିଓ ଆସିଗଲା। ମତେ ଆଜି ଟିକେ ଖୁସି ଲାଗୁଛି, ମୁଁ ଟିକେ ଆଜି ଜିତି ଯାଇଛି ସେଇପାଇଁ କି। ନିତୁ ଆଜି ହାରି ଯାଇଛନ୍ତି, ମାନେ ଅଳ୍ପ, ମାନେ ଖାଲି ଅଣ୍ଡାରେ ଟିକେ ହାରି ଯାଇଛନ୍ତି, ନହେଲେ ପରଟା ସରିଯାଇଥିଲା। ତେଣୁ ପାନିସମେଣ୍ଟ ତ ନିଶ୍ଚୟ ଅଛି। ଜଣେ ସାଙ୍ଗ ଚକସ ଡୁଙ୍ଗୁରା କଟି, ସିଏ କହିଛନ୍ତି ଯୋଉ ମାନେ ରସଗୋଲା ସାଥିରେ ଚିଲି ସସ୍। ତେଣୁ ଏଇ ନାମଟା ତ ଆମ ମାନେ ଓଡ଼ିଶାର କହିବି ନା କୋଉ ଜିଲ୍ଲାର କହିବି ତ ଜାଣିପାରୁନି, କୋଉଠୁ କହୁଛନ୍ତି ମୁଁ ଜାଣିପାରୁଛନ୍ତି ଆମେ ନାଁଟା ଖାଲି କମେଣ୍ଟ କରି ଜଣେଇବେ ଆଉ କୋଉଠୁ କହୁଛନ୍ତି।
କମେଣ୍ଟ କରି କହିଦେବେ ଆଉ।
ତେଣୁ ତାଙ୍କରି
ପେଟ ଏମିତି ଫୁଲ ହେଇଛି, ଆଉ କିଛି
ତାଙ୍କରି ପାନିସମେଣ୍ଟ ଅନୁସାରେ, କମେଣ୍ଟ ଅନୁସାରେ ଆଣିଛୁ। ଆଉ ରସଗୋଲାକୁ ମିଠାକୁ ଚିଲି ସସ୍, କି ସୁଆଦିଆ ଲାଗିବ।
ନୂଆ ବୋଟଲ କାଢିକି ଆଣିଛନ୍ତି ଦେବେ ବୋଲି ମତେ ପାନିଶମେଣ୍ଟ।
ଏହାକୁ ପୁରା ମଖେଇକି ଦବ ଆଉ ଚିଲି ସସ୍।
ଥାଉ ଥାଉ ଥାଉ, ଆଉ ନା ଦେ।
କ୍ରିମ୍ ଦିଆହେଲା ଆଉ ୟା ପରେ। Chilli cream.
ବଢିଆ ଦିଶୁଛି।
ଏ ଲାଗୁ।
ଲଙ୍କାଟା ତ ନାକକୁ ସେଟା ଜାଳି ଯାଇଛି।
ନୂଆ ବୋଟଲ ଖୋଲା ନା, ପୁରା ଝାଞ୍ଜ ଲଙ୍କା ପୁରା। ୱାଓ।
ଟେଷ୍ଟି ଲାଗୁଥିବ କିନ୍ତୁ।
କେମିତି?
ଥାଉ ତ, ଟିକେ କହିବ ତ ନା କେମିତି?
ପରେ ଖାଇବି। ତମେ 5 ପାଇଛ, ଖାଅ।
ଖାଲି ଯଦି ଚିଲି ଦେଇଥାନ୍ତେ, ମୁଁ ବଢିଆ ସେ ଖାଇଦେଇଥାନ୍ତି।
ଓହୋ, ମିଠା ପଡିଲା ବେଳକୁ।
ଇସ୍।
ଖାଇଦେଲେ ଆଉ ଟେଷ୍ଟି ଲାଗୁଛି ସାଙ୍ଗମାନେ, ହେଲା ସେଇପାଇଁ।
ମା ଖାଇଲେ ଏଠି ବାଣ୍ଟି ଢାଳି ଦେଇଥାନ୍ତା।
ନାଇଁ, ମିଠା ଖାଇଲେ ପାଟି ଢାଳି।
ତା ସାଙ୍ଗରେ ଗୋଟେ ଚିଲି ସସ୍ ଟା ପୁରା ଜବରଦସ୍ତ ହେଇଛି।
ବାସ୍ନା ନା?
ମାନେ ଏଇ ଚିଲି ସସ୍ ଟା।
ଦେଖିବା ଟିକେ କେମିତି ଟେଷ୍ଟ ହେଇଛି ନୂଆଟା।
ଏଟା ତ ମିଠା ଲାଗିବ ତମକୁ।
ହଁ ତ।
ରସଟା ପଡିଛି ନା।
ହଉ, ଭିଡିଓ ବନ୍ଦ ହେଇ ସାରିଲା ପରେ ଖାଇବ, ଟେଷ୍ଟ କରିବ।
ଟିକେ ଟେଷ୍ଟ କରିଦେଲି ଆଉ।
ଚିଲି ସସ୍ ଟା ଭଲ ହେଇଛି, ବାକି ଚିଲି ସସ୍ ଟା ସାଙ୍ଗରେ ଯୋଉ ରସଗୋଲା ପଡିଯାଉଛି, ତା ବାସକୁ ୟା ବାସ।
ତ ସେଇପାଇଁ କି କହିଛନ୍ତି ଆଉ।
ଲାଷ୍ଟକୁ ଲାଗୁଛି ଯେ ମୁଁ ଖାଲି ରସଗୋଲା ଖାଉଛି ଆଉ।
ହଁ, ଆଉ ଟିକେ ଅଳ୍ପ, ଆଉ ଟିକେ ଦେଇଥିଲେ ଠିକ ହେଇଥାନ୍ତା। କହିଦିଅ, ସେ ଯୋଉ ସାଙ୍ଗ କହିଥିଲେ କମେଣ୍ଟରେ।
ଚକସ ଡୁଙ୍ଗରା ପଟି।
Thank you.
Thank you so much, ଏତେ ସୁନ୍ଦର ନାମ ହେଇଥିବାରୁ।
ନାମ ଆଉ ପାନିସମେଣ୍ଟ ଦେଇଥିବାରୁ।
ଆଉ ତ ଏମିତି ନୂଆ ନୂଆ କମେଣ୍ଟ କରନ୍ତୁ ଆଉ ଆମେ ସବୁ ମାନେ ଭିଡିଓରେ ଏମିତି ସବୁ ଆଣିବାକୁ ଚେଷ୍ଟା କରିବୁ। ଭିଡିଓ ଭଲ ଲାଗିଥିଲେ
ଭିଡିଓ ଗୋଟେ ଲାଇକ୍ କରିବେ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ଏତିକି ରହୁଛୁ।
ସବସ୍କ୍ରାଇବ କରିବେ। ସେୟାର କରିବେ।
ପୁଣି ଦେଖା ହବ ଆଗାମୀ ଏକ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।